କେଦାର, ମୁଁ ତମ କଷ୍ଟ ବୁଝିପାରୁଛି। ମୁଁ ତମକୁ ଗୋଟେ କଥା ସ୍ପଷ୍ଟ କରିଦେବାକୁ ଚାହୁଁଛି। ଚନ୍ଦନ ଯେଉଁ ଶିବିକାକୁ ବଦଳେଇକି ନେଇଗଲା, ସେଇଟା ଏମିତି ଗୋଟେ ଅପରାଧ ନୁହେଁ। ସେଇଟା ତା ସ୍ତ୍ରୀ ପାଇଁ ଭଲ ପାଇବାକୁ ଦର୍ଶାଉଛି। କେଦାର, ମୁଁ ବି ତମ ଭଳି କଷ୍ଟ ପାଉଛି, କିନ୍ତୁ ତମେ ମୋ କଥା ମାନ ନା। ତମେ ଚନ୍ଦନକୁ ଆଉ ଗୋଟେ ଚାନ୍ସ ଦେବା ପାଇଁ ବିଚାର କର।
ମୁଁ ଜାଣିନି ଗୌରୀ, ମୁଁ କନଭିନ୍ସ ହେଇପାରୁନି।
କେଦାର, ଆଉ ଗୋଟେ ଦୃଷ୍ଟିରୁ ବିଚାର କଲେ ଆମେ ଖୁସି ହେବା କଥା। ଚିନ୍ତା କର, ଯେଉଁ ଲୋକଟି ଆମର ସେ ଆର ଝିଅକୁ ଚୋରି କରି ନେଇଗଲା, ସିଏ ଯଦି ଜାଣିଥାନ୍ତା ଆମର ଆଉ ଗୋଟେ ଝିଅ ବି ଅଛି, ତାହେଲେ ସେ ଶିବିକାକୁ ବି ଆମଠୁ ଚୋରି କରି ନେଇଯାଇଥାନ୍ତା। କିନ୍ତୁ ସିଏ ଏମିତି କରିପାରିଲାନି, କାହିଁକି ନା ଚନ୍ଦନ ଶିବିକା ଜାଗାରେ ତା ମଲା ଛୁଆଟାକୁ ରଖିଦେଇଥିଲା। ଏମିତି ଦେଖିବାକୁ ଗଲେ ଅଜାଣତରେ ଚନ୍ଦନ ଶିବିକାକୁ ବଞ୍ଚେଇଛି। କେଦାର, ମୁଁ ଯେତେବେଳେ ବୀଣାକୁ ତିନୋଟି ଚାନ୍ସ ଦେଇପାରିଲି, ତମେ କ'ଣ ଚନ୍ଦନକୁ ଗୋଟେ ବି ଚାନ୍ସ ଦେଇପାରିବନି? କେଦାର, କେଦାର।
ଗୌରୀ, ତମେ ଠିକ ଅଛ ତ? କ'ଣ ହେଲା?
କେଦାର, କେଦାର, ମୁଁ ଦିବ୍ୟ କଜଳ ଲଗେଇଥିଲି। ସେ କଜଳ ଲଗେଇକି ମୁଁ କ'ଣ ଦେଖିଲି ଜାଣିଛ? ଗୋଟେ ଝିଅଟେ ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧିକି ବସିଛି ସୁଇସାଇଡ୍ କରିବା ପାଇଁ।
ଆଚ୍ଛା, ଚିହ୍ନି ପାରିଲ ସେ କିଏ? ମତେ ତା ବାବଦରେ ଡିଟେଲ୍ସ କୁହ।
କେଦାର, ମୁଁ ତା ମୁହଁ ଠିକ୍ ଭାବରେ ଦେଖିନି, ତ ଜାଣିବି କେମିତି? ହଁ, ସେ ଗୋଟେ ମେରୁନ୍ କଲର୍ ଡ୍ରେସ୍ ପିନ୍ଧିଥିଲା।
ଗୌରୀ, ବୀଣା, ବୀଣା, ବୀଣା କାଲି ରାତିରେ ସେମିତି ଡ୍ରେସ୍ ପିନ୍ଧିଥିଲା।
ବୀଣା, ପ୍ଲିଜ, ବୀଣା, ବୀଣା, କବାଟ ଖୋଲି ଦିଅ। ମୁଁ ତମ ସାଙ୍ଗରେ କଥା ହେବି। ବୀଣା, ବୀଣା, ମୋ କଥା ଟିକେ ଶୁଣ ପ୍ଲିଜ, କବାଟ ଖୋଲି ଦିଅ। ବୀଣା, ବୀଣା।
ଦିଦି, ଦିଦି।
ବୀଣା, ବୀଣା, କବାଟ ଖୋଲି ଦିଅ।
ଦିଦି, ଦିଦି।
ବୀଣା।
ଚନ୍ଦନ।
ଦିଦି, ତମେ ଏତେ ନର୍ଭସ୍ ଥିଲା ଭଳିଆ ଲାଗୁଛ, କ'ଣ ହେଇଛି?
ଚନ୍ଦନ, ବୀଣା ସୁଇସାଇଡ୍ କରିବାକୁ ଯାଉଛି।
ବୀଣା, ବୀଣା, କବାଟ ଖୋଲ ବୀଣା।
ବୀଣା, ବୀଣା, କବାଟ ଖୋଲ।
ବୀଣା, ମୂର୍ଖଙ୍କ ଭଳିଆ କାମ କରନି, ମୋ କଥା ମାନ ବୀଣା।
ବୀଣା, ବୀଣା, କବାଟ ଖୋଲ।
ବୀଣା, କବାଟ ଖୋଲ।
ପିୟୁଷ, କବାଟ ଭାଙ୍ଗି ଦେବାକୁ ପଡ଼ିବ। ବୀଣା।
ନେଇ ଚାଲ।
ବୀଣା, ଏ ବୀଣା।